ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଓଡିଶା ଉପରୁ ଟଳିଲା ବଡ ବାତ୍ୟାର ଭୟ। ଉପକୂଳରେ ସମାନ୍ତରାଳ ଭାବେ ଗତି କରିବ ସାମୁଦ୍ରିକ ଝଡ଼। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ବାତ୍ୟାର ଅପଡେଟ୍ ଉପରେ। ଖରାଦିନିଆ ବାତ୍ୟାକୁ ନେଇ ଲୋକଙ୍କ ମନରେ ଶଙ୍କା ଉପୁଜିଥିବା ବେଳେ ଓଡ଼ିଶାକୁ ନାହିଁ ବାତ୍ୟାର ବିପଦ, ଏଭଳି ଆଶ୍ୱାସନା ଦେଇଛନ୍ତି ଆଇଏମ୍ଡି ସାଇକ୍ଲୋନ୍ ସେଣ୍ଟର ମୁଖ୍ୟ ଆର୍ କେ ଜେନାମଣି। ତାଙ୍କ କହିବା କଥା, ଉପକୂଳ ଛୁଇଁ ନପାରେ ବାତ୍ୟା। ଏପରିକି ବାତ୍ୟା ସମୁଦ୍ର ମଧ୍ୟ ଉପକୂଳଠାରୁ 150ରୁ 200 କିଲୋମିଟର ଦୂରରେ ଥାଇ ରିକଭର କରିବାର ସମ୍ଭାବନା ରହିଛି। ଦୃଶ୍ୟମାନ ହେବା ପରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ଲଘୁଚାପ ଅବପାତର ରୂପ ନେଇସାରିଛି। 8 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାର ରୂପ ନେବାର ଆଶଙ୍କା ରହିଛି। ତେବେ 8 ତାରିଖ ସନ୍ଧ୍ୟାରୁ ପବନର ବେଗ ମଧ୍ୟ ବଢ଼ିବ। ଘଣ୍ଟା ପ୍ରତି ପ୍ରାୟ 75 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ତେବେ 9 ତାରିଖରୁ ପବନର ବେଗ ଆହୁରି ବଢ଼ି ଘଣ୍ଟା ପ୍ରତି 80ରୁ 90 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ, ଯାହାର ଝଟକା 100 କିଲୋମିଟର ହେବାର ମଧ୍ୟ ଆଶଙ୍କା ରହିଛି। 10 ତାରିଖ ସନ୍ଧ୍ୟା ଯାଏଁ ଏହି ବେଗର ପବନ ବହିପାରେ। ତେବେ 11 ତାରିଖ ସକାଳୁ ପବନର ବେଗ ହ୍ରାସ ପାଇବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଭାଗ। ତେବେ 10 ତାରିଖ ସନ୍ଧ୍ୟା ଯାଏଁ ଉତ୍ତର ପଶ୍ଚିମ ଦିଗରେ ବାତ୍ୟା ଗତି କରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ, କିନ୍ତୁ ଏହା ପରେ ଗତିପଥ ବଦଳାଇବାର ଆଶଙ୍କା ରହିଛି। ଅର୍ଥାତ୍ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଓଡ଼ିଶା ଉପକୂଳ ଦୂରେଇ ଯିବାର ସମ୍ଭାବନା ରହିଛି। ତେଣୁ ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ କରିବାର ଆଶଙ୍କା ଟଳିଯାଇଛି। ଏପରିକି ଉପକୂଳ ଦେଇ ସମାନ୍ତରାଳ ଭାବେ ଗତି କରି ସମୁଦ୍ର ଭିତରେ ଦୁର୍ବଳ ହୋଇଯାଇପାରେ ଏହି ବାତ୍ୟା। ତେବେ ଅଧିକ ପବନ ହେବାର ଆଶଙ୍କା ନାହିଁ। ହେଲେ 10ରୁ 12 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଓଡ଼ିଶା ଉପକୂଳରୁ ପ୍ରାୟ 150ରୁ 200 କିଲୋମିଟର ଦୂରରେ ବାତ୍ୟା ରିକର୍ଭ କରିବାର ଆଶଙ୍କା ରହିଛି। ତେବେ ଏହାର ପ୍ରଭାବରେ ବର୍ଷା ହେବ। କିଛି ସ୍ଥାନରେ 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ତେବେ 12 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀମାନଙ୍କୁ ଫେରି ଆସିବାକୁ କୁହାଯାଇଛି। ଏହି ସମୟ ମଧ୍ୟରେ ସମୁଦ୍ର ଭିତରକୁ ନଯିବା ପାଇଁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସମସ୍ତ ବନ୍ଦରଗୁଡ଼ିକୁ 1 ନମ୍ବର ବିପଦ ସଂକେତ ଜାରି ମଧ୍ୟ କରାଯାଇଛି।